ଡ୍ରିଙ୍କିଂ ୱାଟର ପାଇଁ କିଛି ନାହିଁ, ଆଉ ହେଉଛି ଲାଟ୍ରିନ୍ ଫାଟିନ୍ ସବୁ ଅସୁବିଧା ଏସବୁ। ଆଉ ରାସ୍ତାଘାଟ କିଛି ମାନେ ସବୁ ଗୋଟେ ପ୍ରୋବ୍ଲେମ୍ ହେଉଛି। ବେଶୀ ତ ଫାଷ୍ଟ ତ ଡ୍ରିଙ୍କିଂ ୱାଟର, ମାନେ ପାଣି ପିଇବା ପାଇଁ 2 ବର୍ଷ ହେଲା ପାଣି ପିଇବା ପାଇଁ କିଛି ନାହିଁ। ଏଇସବୁ ଅସୁବିଧା ହେଉଛି। ଏମିତି ଆଉ ଯାଇକି ଫିଲ୍ଟର, ସେ ଫିଲ୍ଟର ଅପରିଷ୍କାର ହେଇକି ପଡ଼ିଛି। ଫିଲ୍ଟରରୁ ସେଇ ଫିଲ୍ଟରରୁ ପାଣି ଗ୍ଲାସ୍ରେ ବି ସେ ଗ୍ଲାସ୍ ଅପରିଷ୍କାର ନହେଲାକୁ ଗୋଟେ ମୁଣ, ମାନେ ଆମ ଘର ଦୂର ହେଲାକୁ ଏଇଠି ରହିଲାକୁ ପ୍ରଥମରୁ ମାନେ ଦିନ ପୁର 10ଟା କତରୁ 4ଟା ଯାଏ ରହିଲାକୁ ଲାଟ୍ରିନ୍ ଫାଟିନ୍ କିଛି ନ ହେଲାକୁ ରୋଗ ହବ। ଏମିତି ମାନେ ଯେବେ ପରିସ୍ରା ଲାଗିଲାକୁ ନ ଗଲାକୁ ତ ରୋଗ ଏକାଳେ ଯାଇକି ସେଇ 4ଟା ବେଳେ ଘରକୁ ଗଲାକୁ ଯାହା ଇଏ ହେଉଛି। ତ ସେଇଟା ତ ମାନେ ଗୋଟେ ମେନ୍ ପ୍ରୋବ୍ଲେମ୍ ନା। ଡ୍ରିଙ୍କିଂ ୱାଟର ବି ମାନେ ନାହିଁ। ସେଇଟା ତ ଗୋଟେ ମାନେ ଜଳ କହୁଛି ଯେ ହେଉଛି 5ଟି ସ୍କୁଲ ହେଇଛି ସିନା, କିନ୍ତୁ ପାଠପଢ଼ା ଠିକ୍ ସେ ଚାଲୁନି। ଆଉ ହେଉଛି ସ୍କୁଲର ସାର୍ ବି ନାହାନ୍ତି, ଯେ ସାଇନ୍ସ ଷ୍ଟାଫ୍ ସିଏ ନାହାନ୍ତି। ଆଉ ହେଉଛି ମାନେ ଏଇସବୁ ପ୍ରୋବ୍ଲେମ୍ ହେଉଛି। ଆଉ।